DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
ଗାଡ଼ିରେ ଯଦି ପ୍ରେସ୍, ପୋଲିସ କିମ୍ବା କେଉଁ ରାଜନୀତି ପାର୍ଟିର ନାଁ ଲେଖିଛନ୍ତି, ତେବେ ତୁରନ୍ତ ହଟାନ୍ତୁ, ନଚେତ୍ 7 ବର୍ଷ ପାଇଁ ବାନ୍ଧି ନେବ ପୋଲିସ। ସୂଚନା ଅନୁଯାୟୀ, ଯଦି କୌଣସି ବ୍ୟକ୍ତି ଫର୍ଜି ପ୍ରକ୍ରିୟାରେ ପ୍ରେସ୍ କିମ୍ବା କେଉଁ ପାର୍ଟିର ନାଁ ଲେଖିଥାନ୍ତି, ତେବେ ଉକ୍ତ ବ୍ୟକ୍ତିଙ୍କର ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଜାରି ହେବ ଏବଂ ଧାରା 420 ଅନୁସାରେ 7 ବର୍ଷ ପାଇଁ ଜେଲ୍ ଦଣ୍ଡ ବି ଭୋଗିବାକୁ ପଡ଼ିବ। ତେବେ ଏଭଳି ନେମ୍ ପ୍ଲେଟ୍ ଲଗାଇଥିବା ଲୋକଙ୍କ ମଧ୍ୟରେ ଏବେ ନାହିଁ ନଥିବା ଅସୁବିଧା ଦେଖାଦେଇଛି। ଆଜି ରାଜ୍ୟସଭାରେ ପୁଣି 3 ତଲାକ ବିଲ୍ ଉପସ୍ଥାପନ କରିବେ ମୋଦି ସରକାର। ଅଯୋଧ୍ୟାରେ ରାମ ମନ୍ଦିର ସ୍ଥାପନା ପ୍ରସଙ୍ଗକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତବ୍ୟକୁ ସ୍ୱାଗତ କରିଛନ୍ତି ବିଜେପିର ମାତୃ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ। ତେବେ ସଂଘ ପକ୍ଷରୁ ଆହୁରି ମଧ୍ୟ କୁହାଯାଇଛି, ଦେଶର ଜନସାଧାରଣ ଚାହୁଁଛନ୍ତି ଏହି ସରକାର ସମୟରେ ହିଁ ରାମ ମନ୍ଦିର ନିର୍ମାଣ ପ୍ରତିଶ୍ରୁତି ପୂରଣ ହେଉ। ସୂଚନା ଅନୁଯାୟୀ, 2014 ମସିହାରେ ବିଜେପି ପକ୍ଷରୁ ଜାରି କରାଯାଇଥିବା ନିର୍ବାଚନୀ ଇସ୍ତାହାରରେ କୁହାଯାଇଥିଲା ଯେ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ପାଇଁ ସମ୍ବିଧାନର ସମସ୍ତ ବିଧି ବ୍ୟବସ୍ଥାର ସାହାଯ୍ୟ ନିଆଯିବ। ନୂଆ ବର୍ଷରେ ଚାଷୀଙ୍କୁ ଉପହାର ଦେଲେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏଣିକି ହେକ୍ଟର ପିଛା ମିଳିବ 5000 ଟଙ୍କାର ସହାୟତା ରାଶି। ଏଥିସହ 18ରୁ 60 ବର୍ଷର ଚାଷୀମାନଙ୍କ ପାଇଁ 2 ଲକ୍ଷ ଟଙ୍କାର ଜୀବନ ବୀମା ଯୋଜନା ଘୋଷଣା କରାଯାଇଛି। ତେବେ କୃଷକ ବନ୍ଧୁ ନାମରେ ଏହି ଯୋଜନାକୁ ଘୋଷଣା କରାଯାଇଛି। ନୂଆ ବର୍ଷରେ ନୂଆ ଉପହାର। ସର୍ଭେ ରିପୋର୍ଟ ଅନୁଯାୟୀ ପ୍ରଥମ ଦିନରେ ଭାରତରେ ଜନ୍ମ ହେଲେ ସବୁଠାରୁ ଅଧିକ ଶିଶୁ, ଯାହାର ପାଖାପାଖି ଆକଳନ ହେଉଛି 69,944 ଶିଶୁ। ତେବେ ଏହାର ଅର୍ଥ ସାରା ଦୁନିଆରେ 18% ଶିଶୁଙ୍କ ଜନ୍ମ ଭାରତରେ ହୋଇଛି। ଗୋହତ୍ୟା ରୋକିବାକୁ ଉତ୍ତରପ୍ରଦେଶ ସରକାର ନେଇଥିବା ପଦକ୍ଷେପ ଏବେ ଚର୍ଚ୍ଚାରେ। ସୂଚନା ଅନୁଯାୟୀ, ଅବକାରୀ ଓ ଭିତ୍ତିଭୂମି ବିକାଶ ପାଇଁ କାମ କରୁଥିବା ଘରୋଇ ସଂସ୍ଥାଗୁଡ଼ିକଠାରୁ 0.5% ସେସ୍ ଆଦାୟ କରାଯିବ। ତେବେ ରାଜ୍ୟର ଅବକାରୀ ମନ୍ତ୍ରୀ ଜୟପ୍ରତାପ ସିଂ ସରକାରଙ୍କ ଏହି ନିଷ୍ପତ୍ତିରେ କ୍ଷୋଭ ପ୍ରକାଶ କରିବା ସହ ଅବକାରୀ ଦ୍ରବ୍ୟ ଉପରେ ଗୋ କଲ୍ୟାଣ ସେସୁକୁ ବିରୋଧ କରିଛନ୍ତି। ଆଧାର ଆକ୍ଟର ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ, କମ୍ପାନୀକୁ ଦେବାକୁ ପଡ଼ିପାରେ 1 କୋଟି ଟଙ୍କାର ଜୋରିମାନା। ତେବେ ନିୟମ ସଂଶୋଧନ ଅନୁସାରେ ଆଧାର ସହ ଜଡ଼ିତ ସୂଚନାରେ ଗୋଳମାଳ କରୁଥିବା ବ୍ୟକ୍ତିଙ୍କୁ 10 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ଫେବୃଆରୀ 1ରୁ ବଦଳିଯିବ ଟିଭି ଚ୍ୟାନେଲର ଦର। ସୂଚନା ଅନୁଯାୟୀ, ସର୍ବନିମ୍ନ 130 ଟଙ୍କା ସହ 18% ଜିଏସ୍ଟି ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ତେବେ ଗ୍ରାହକମାନେ 100ଟି ଏଫ୍ଟିଏ ବା ଫ୍ରି ଟୁ ଏୟାର ଚ୍ୟାନେଲ ଦେଖିପାରିବେ। ପରମ୍ପରା ବିରୋଧରେ ଅଧିକାରର ବିଜୟ ହୋଇଛି। ପରମ୍ପରା ଅନୁଯାୟୀ ସାବରୀମାଲା ମନ୍ଦିର ପ୍ରବେଶ ପାଇଁ ମନା ଥିବା ବୟସର ଦୁଇ ମହିଳା ମନ୍ଦିର ଭିତରକୁ ପ୍ରବେଶ କରିବା ସହିତ ଭଗବାନ ଆୟାପ୍ପାଙ୍କ ଦର୍ଶନ କରିଥିବା ଜଣାପଡ଼ିଛି। ତେବେ ଏ ନେଇ କିଛି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ ମଧ୍ୟ ଏପରି ହୋଇଥିବା ସ୍ୱୀକାର କରିଛନ୍ତି। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ବହିଷ୍କାର ଦାବିରେ ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ରାଜ୍ୟ ବିଜେପି ମହିଳା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସଭାପତିତ୍ୱରେ ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ ସହ ନୂଆ ବର୍ଷରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଚୁଡ଼ି ଭେଟି ଦିଆଯାଇଛି। ମହଙ୍ଗା ପଡ଼ିଲା ଶ୍ରୀମନ୍ଦିରରେ ସେଲ୍ଫି ଉଠାଇବା। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ପୁଲିସ ବ୍ୟବସ୍ଥା କରାଯାଇଥିବା ବେଳେ ବହୁ ସଂଖ୍ୟର ଆଇଆର୍ବି ଯବାନଙ୍କୁ ଡ୍ୟୁଟିରେ ନିୟୋଜିତ କରାଯାଇଥିଲା। ସୂଚନା ଅନୁଯାୟୀ, ସେମାନଙ୍କ ମଧ୍ୟରୁ 4 ଜଣ ଯବାନ ମୋବାଇଲ ବାହାର କରି ଭିତର ବେଢ଼ାରେ ସେଲ୍ଫି ନେଇଥିଲେ। ତେବେ ଏହି ଘଟଣା ମନ୍ଦିର ପ୍ରଶାସନ ଅଧିକାରୀଙ୍କ ନଜରକୁ ଆସିବା ପରେ ଉକ୍ତ 4 ଜଣ ଯବାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ସୂଚନା ଅନୁଯାୟୀ, ଗତକାଲି ରାତିରେ ବାଲେଶ୍ୱର ସଦର ବ୍ଲକ ପରିଖୀସ୍ଥିତ ଆହ୍ଲାବାଦ ବ୍ୟାଙ୍କର ସଟର ଭାଙ୍ଗି ଲୁଟେରାମାନେ ଟଙ୍କା ଲୁଟି ନେଇଛନ୍ତି। ତେବେ ବ୍ୟାଙ୍କରୁ କେତେ ଟଙ୍କା ଚୋରି ହୋଇଛି ସେ ନେଇ ସ୍ପଷ୍ଟ ସୂଚନା ମିଳିପାରିନାହିଁ। ତେବେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ଘଟଣାର ତଦନ୍ତ ଜାରି ରଖିଛି। ଏଥିସହ ପୁଲିସର ନିଷ୍କ୍ରିୟତା ଯୋଗୁଁ ଏମିତି ଘଟଣା ଘଟୁଥିବା ଅଭିଯୋଗ କରି ଲୋକେ ରାସ୍ତାରୋକ କରିଛନ୍ତି। ଗତ କିଛି ଦିନ ହେବ ରାଜ୍ୟରେ ପ୍ରାୟ ସମସ୍ତ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହୁଛି। ତେବେ ଭୁବନେଶ୍ୱର, ଅନୁଗୁଳ ଓ ଟିଟିଲାଗଡ଼ରେ କୋଲ୍ଡ ୱେଭ୍ ସ୍ଥିତି ଥିବା ବେଳେ ଆଗାମୀ 24 ଘଣ୍ଟା ମଧ୍ୟରେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ଶୀତ ଅନୁଭୂତ ହେବ ବୋଲି ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି। ହାତୀଙ୍କୁ ନେଇ ସୃଷ୍ଟି ହେଉଥିବା ସମସ୍ୟାର ସମାଧାନ ପାଇଁ ନୂଆ ବର୍ଷରେ ନୂଆ ଯୋଜନା କରୁଛି ବନ ବିଭାଗ। ହାତୀଙ୍କ ବାଟ ରୋକିବାକୁ ଏଥର ସରକାରୀ ଜମି ପରିବର୍ତ୍ତେ ଘରୋଇ ଜମିରେ ଟ୍ରେଞ୍ଚ ଖୋଳିବ। ଏଥିସହ ସୋଲାର ଫେନ୍ସିଂ କରାଯିବ। ତେବେ ସମ୍ପୃକ୍ତ ଜମି ମାଲିକଙ୍କୁ ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଦିଆଯିବ। ପିପିପି ମୋଡ୍ରେ ଏହା କରିବାକୁ ଲକ୍ଷ୍ୟ ରଖାଯାଇଛି।
ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ଗୋଛିମେଲା ପାଖରେ ଥିବା ଏକ ପରିତ୍ୟକ୍ତ କୂଅରୁ ଜଣେ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ହେଉଛନ୍ତି ସ୍ଥାନୀୟ ବାଲାପାଙ୍କା ଗାଁର ବେଣୁଧର ମଲ୍ଲିକ। ଆସନ୍ତାକାଲିଠାରୁ ସିଡନୀରେ ହେବାକୁ ଥିବା ଚତୁର୍ଥ ତଥା ଅନ୍ତିମ ଟେଷ୍ଟ ମ୍ୟାଚ୍ ପାଇଁ ଆଜି 13 ଜଣିଆ ଭାରତୀୟ ଟିମ୍ ଘୋଷଣା କରାଯାଇଛି। ତେବେ ଏଥିରେ ସ୍ପିନ୍ ବୋଲର ରବିଚନ୍ଦ୍ରନ ଅଶ୍ୱିନଙ୍କୁ ସାମିଲ କରାଯାଇଛି।